ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଖବର, ଡେଲ୍ଟା ପରେ ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭାରିଏଣ୍ଟ। ଦ୍ୱିତୀୟ ଲହରରେ ଅଧିକ ଭୟାନକ ରୂପ ଧାରଣ କରିଥିବା ଏହି ଭାରିଏଣ୍ଟ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଛି। ଏବେ ଡେଲ୍ଟା ଭାରିଏଣ୍ଟ ଠାରୁ ଅଧିକ ମାରାତ୍ମକ ରୂପ ନେବାକୁ ଯାଉଛି ଲମ୍ବଡା ଭାରିଏଣ୍ଟ ବୋଲି ଜଣାପଡ଼ିଛି। ସେପଟେ 30 ଦେଶରେ ଚିହ୍ନଟ ହୋଇଥିବାର ଖବର ମିଳି। ଖବର, ଭୁବନେଶ୍ୱରରୁ ବଢ଼ିବ ବିମାନ ସେବା, ନୂଆ ନୂଆ ସହରକୁ ଯୋଡ଼ି ହେବ। ବିଶେଷ ଫୋକସରେ ରହିବ ଧାର୍ମିକ ପର୍ଯ୍ୟଟନ। ଭାରତର ଚାରି ଧାମକୁ ବିମାନ ସେବାରେ ଯୋଡ଼ିବ ଭୁବନେଶ୍ୱର ବିମାନ ବନ୍ଦର, ନୂଆ କରି ଯୋଗ ଦେଇଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ପୂରଣ ହେବ 10,000 ଶିକ୍ଷକ ପଦବୀ। ଉପାନ୍ତ ଅଞ୍ଚଳର ଘର ଘର ବୁଲି ପଢ଼ାଇବେ ଶିକ୍ଷକ, ଯୋଜନା କରିଛନ୍ତି ସରକାର। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଏହି ପ୍ରବେଶିକା ପରୀକ୍ଷା ସିବିଟି ମାଧ୍ୟମରେ ହେବା ନେଇ ସୂଚନା ରହିଛି। ସିବିଟି ମାଧ୍ୟମରେ ପରୀକ୍ଷା ପାଇଁ ଏକ ସ୍ୱତନ୍ତ୍ର ସଂସ୍ଥାକୁ ନିୟୋଜିତ କରାଯିବ। ପରୀକ୍ଷା ଫଳ ଆଧାରରେ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଗୋଟିଏ ଦିନରେ 2602 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଚିନ୍ତା ବଢ଼ାଉଛି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା। ଆଜି ସବୁ ରେକର୍ଡ ଟପିଛି କରୋନା ମୃତ୍ୟୁ। ଓଡ଼ିଶାରୁ ଆଜି 59 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ତୈଳ ଦର ଓ ଦରଦାମ ବୃଦ୍ଧିର ପ୍ରତିବାଦରେ ରାଜରାସ୍ତାରେ କଂଗ୍ରେସ। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥାଳି ଓ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି। ଆଜିଠୁ 17 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ଆନ୍ଦୋଳନ। ଆଜି ପ୍ରତ୍ୟେକ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସର ଦଳୀୟ କର୍ମୀ। କାରଣ ମୋଦି ସରକାର ଯେବେଠୁ ଶାସନ ଭାର ନେଇଛନ୍ତି, ସେବେଠୁ ଦେଶରେ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ବଢ଼ି ଚାଲିଛି, ଯାହାକୁ ନେଇ କଂଗ୍ରେସ 10 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଆନ୍ଦୋଳନ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 13ଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ମୋଦିଙ୍କ ମେଗା ଟିମ୍ରେ ଓଡ଼ିଶାର ଭାଗ ବଢ଼ିବ, କେନ୍ଦ୍ରମନ୍ତ୍ରୀ ହୋଇପାରନ୍ତି ବିଶ୍ୱେଶ୍ୱର ଟୁଡୁ ଓ ଅଶ୍ୱିନୀ ବୈଷ୍ଣବ ବୋଲି ଜଣାପଡ଼ିଛି। ଖବର, କରୋନା ଟିକା ନେଲେ କମିଯାଉଛି କରୋନା ସଂକ୍ରମଣ ଆଶଙ୍କା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଲୋକ ଟିକା ନେଇଛନ୍ତି, ସେମାନଙ୍କ ମଧ୍ୟରୁ ମାତ୍ର 0.13% ଲୋକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ସୁଦ୍ଧା ଓଡ଼ିଶାରେ 1,24,91,502 ଜଣ କରୋନା ଟିକା ନେଇଛନ୍ତି। ତେବେ ଏମାନଙ୍କ ଭିତରୁ ମାତ୍ର 16,960 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ସରକାରୀ ଚାକିରି ପାଇଁ 2022ରୁ ସାଧାରଣ ଯୋଗ୍ୟତା ପରୀକ୍ଷା ଆରମ୍ଭ ହେବ। ସୂଚନା ଅନୁସାରେ ସାଧାରଣ ଯୋଗ୍ୟତା ପରୀକ୍ଷା ସିଇଟି ଉପରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି ଏବଂ କହିଛନ୍ତି, ଚାକିରି ଆଶା କର୍ମୀମାନଙ୍କ ପାଇଁ ସିଇଟି 2022 ପ୍ରାରମ୍ଭରୁ କେନ୍ଦ୍ର ସରକାର ଲାଗୁ କରିବେ। ଖବର, ଘାଟିରେ ଛତା ଟାଙ୍ଗି ବିପଦ ସଂକୁଳ ଭାବେ ଛାତ୍ରଛାତ୍ରୀ ଗ୍ରହଣ କରୁଛନ୍ତି ଅନଲାଇନ୍ ଶିକ୍ଷା। ସେପଟେ ଡିଜିଟାଲ ଇଣ୍ଡିଆ ନାରା ସାଜିଛି ପ୍ରହସନ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ନେଟୱାର୍କର ସମସ୍ୟା ଦେଖାଦେଇଛି। ଅନେକ ଛାତ୍ରଛାତ୍ରୀଙ୍କ ପାଖରେ ନିଜର ସ୍ମାର୍ଟଫୋନ୍ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି। ଯାଜପୁର ଜିଲ୍ଲାର ଛାତ୍ରଛାତ୍ରୀମାନେ ବିପଦ ସଙ୍କଟ ତଳେ ଘାଟି ଉପରେ ରହି ପାଠ ପଢ଼ୁଥିବାର ଜଣାପଡ଼ିଛି। ଖବର, 50ରୁ ଅଧିକ ଅଯଥା କଲ୍ ବା ମେସେଜ କଲେ ଲାଗିବ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ସୂଚନା ଅନୁସାରେ ଏଣିକି ଅଯଥା କଲ୍ ଓ ଏସ୍ଏମ୍ଏସ୍ରୁ ମୁକ୍ତି ମିଳିବ। ଟେଲିକମ୍ ଡିପାର୍ଟମେଣ୍ଟ ଏଥିପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। ରିପୋର୍ଟ ଅନୁସାରେ ଟେଲିକମ୍ କମ୍ପାନୀମାନେ ଗ୍ରାହକ ବଢ଼ାଇବା ପାଇଁ ୟୁଜର୍ସଙ୍କୁ ଏକ ନିର୍ଦ୍ଧାରିତ ଲିମିଟରୁ ଅଧିକ ଫୋନ୍ କଲ୍ ଓ ମେସେଜ ଆଉ କରିପାରିବେନି। ଯଦି 50ରୁ ଅଧିକ କଲ୍ ଓ ଅଧିକ ମେସେଜ ଆସିବ, ତାହେଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ ବୋଲି ଜଣାପଡ଼ିଛି। ଖବର, ବଲିଉଡର ଟ୍ରାଜେଡି କିଙ୍ଗ ଭାବେ ପରିଚିତ ବର୍ଷିୟାନ ଅଭିନେତା ଦିଲ୍ଲୀପ କୁମାରଙ୍କ ଆଜି ସକାଳେ ପରଲୋକ ଘଟିଛି। ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ମୁମ୍ବାଇର ହିନ୍ଦୁଜା ହାସ୍ପାତାଳରେ ଜୁନ୍ 30 ସୁଦ୍ଧା ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଥିବାର ଜଣାପଡ଼ିଛି। ଖବର, ଏଣିକି ୱେବ୍ ପୋର୍ଟାଲରେ ପାଠ ପଢ଼ିବେ ଯୁକ୍ତ 3ର ଛାତ୍ରଛାତ୍ରୀ। କାରଣ ମହାମାରୀ କରୋନା ପାଇଁ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ାଯାଉଛି। ଏବେ ଓଡ଼ିଶାରେ ୱେବ୍ ପୋର୍ଟାଲ ମାଧ୍ୟମରେ ଯୁକ୍ତ 3ର ଛାତ୍ରଛାତ୍ରୀ ପାଠ ପଢ଼ିବେ ବୋଲି ଜଣାପଡ଼ିଛି। ଖବର, ପୁଣି ଆରମ୍ଭ ହେଲା ଏକ ନୂତନ ବିଭାଗ। ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗ ଅର୍ଥ ମନ୍ତ୍ରାଳୟ ସହିତ ମିଶିଛି। ଏହି ବିଭାଗ ଏବେ ଅର୍ଥ ମନ୍ତ୍ରାଳୟ ଅଧୀନ ରହିବ ବୋଲି ଜଣାପଡ଼ିଛି। ଖବର, ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ବର୍ଷେ ପୂରିଛି। ବହୁ ବାଦ ବିବାଦ ସତ୍ତ୍ୱେ ଏଯାଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲେ ବି ଅନେକାଂଶରେ ସ୍ପଷ୍ଟତା ଆସିଛି। ପ୍ରଥମେ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଚର୍ଚ୍ଚା ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ଏହାକୁ ପରେ ଖଣ୍ଡନ କରିଥିଲା। ଯଦି ଆଦିତ୍ୟ ଆତ୍ମହତ୍ୟା କରିଥାନ୍ତି, ତେବେ ଏହା ପଛର କାହାଣୀର ରହସ୍ୟ ଏଯାଏଁ ଫିଟି ପାରିନଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କୋଭିଡ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଆସିଥିବା କେନ୍ଦ୍ରୀୟ କୋଭିଡ ଟିମ୍ ଆଜି ପୁରୀ ପହଞ୍ଚିଛନ୍ତି। ପୁରୀରେ ପହଞ୍ଚିବା ପରେ ଟିମ୍ର ସଦସ୍ୟମାନେ ଜିଲ୍ଲାର କୋଭିଡ ସଂକ୍ରମଣ ଓ ମୃତ୍ୟୁ ସମ୍ପର୍କରେ ତର୍ଜମା କରିଛନ୍ତି। ଏହି ଟିମ୍ରେ କେନ୍ଦ୍ରରୁ 2 ଜଣ ଓ ରାଜ୍ୟରୁ ଜଣେ ସଦସ୍ୟ ରହିଥିବାର ଜଣାପଡ଼ିଛି। ଖବର, ପାହାଡ଼ିଆ ଅଞ୍ଚଳରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀରରେ ଲକଡାଉନ କଟକଣା କୋହଳ ପରେ ପର୍ଯ୍ୟଟକଙ୍କ ଜବରଦସ୍ତ ଭିଡ଼। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହି ଭିଡ଼କୁ ନିୟନ୍ତ୍ରଣ ନ କରାଯାଏ, ତାହେଲେ ଖୁବ୍ ଶୀଘ୍ର ଦେଶକୁ ତୃତୀୟ ଲହର ଆସିବ। ପୁଣି ଥରେ ଦେଶରେ ଲକଡାଉନ ହୋଇପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପକ୍ଷରୁ ସୂଚନା ମିଳିଛି। ଖବର, ଖୋଲିବ ସପିଂ ମଲ୍। ସୂଚନା ଅନୁସାରେ 5%ରୁ ଅଧିକ ସଂକ୍ରମଣ ଥିବା 10ଟି ଜିଲ୍ଲାରେ ପ୍ରାୟ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା ମଲ୍ ଖୋଲିବାକୁ ଅନୁମତି ମିଳିନାହିଁ। ଏହାକୁ ନେଇ ଅନେକ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହାରି ଭିତରେ ବିଏମ୍ସି ବଡ଼ ନିଷ୍ପତ୍ତି ନେଇଛି। 25,000 ବର୍ଗଫୁଟରୁ କମ୍ କ୍ଷେତ୍ରରେ ଥିବା ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ବା ସପିଂ କମ୍ପ୍ଲେକ୍ସ ଗୁଡ଼ିକ ଖୋଲା ରହିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରୁ ସ୍ଥାନାନ୍ତର ହେଲା ମହିଳା ଏସିଆନ୍ କପ୍। ମୁମ୍ବାଇ ଓ ପୁନେକୁ ନୂଆ ଭେନ୍ୟୁ ଭାବେ ଚୟନ କରାଯାଇଛି। ଜୈବ ବଳ ଭିତରେ ତିନୋଟି ଷ୍ଟାଡିୟମରେ ଉପଲବ୍ଧ କରାଇ ନ ପାରିବାରୁ ମହାରାଷ୍ଟ୍ରକୁ ହୋଇଛି ସ୍ଥାନାନ୍ତରିତ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱର ଏମ୍ସ ପରିସରରେ ଏକ ଅଗ୍ନିସେବା କେନ୍ଦ୍ର ଖୋଲାଯିବା ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି କେନ୍ଦ୍ରରେ ଜଣେ ଷ୍ଟେସନ ଅଫିସରଙ୍କ ସମେତ 10 ଜଣ କର୍ମଚାରୀ ରହିବେ। ଏଥିପାଇଁ ଓଡ଼ିଶା ସରକାର 10ଟି ନୂତନ ପଦବୀ ସୃଷ୍ଟି କରିବେ ବୋଲି ଜଣାପଡ଼ିଛି। ଖବର, କରୋନା ଭୂତାଣୁର ଡେଲ୍ଟା ଭାରିଏଣ୍ଟ ମନୁଷ୍ୟ ସମାଜ ସହ ପଶୁଙ୍କ ପାଇଁ ମଧ୍ୟ ପ୍ରାଣଘାତୀ ସାବ୍ୟସ୍ତ ହୋଇଛି। ଦେଶରେ ପ୍ରଥମ ଥର ପାଇଁ 9 ଏସିଆଟିକ୍ ସିଂହରେ ଏହି ଭାରିଏଣ୍ଟ ଦେଖାଦେଇଥିବାର ଜଣାପଡ଼ିଛି। ଖବର, ଗିରଫ ନକଲି ସିବିଆଇ କର୍ମଚାରୀଙ୍କ ବଡ଼ ବୟାନ। ମୋଦିଙ୍କ ସହ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଥିଲେ। ନିଜକୁ ସିବିଆଇ କର୍ମଚାରୀ ଭାବେ ପରିଚୟ ଦେଇ ଗିରଫ କାଲକାଟା ହାଇକୋର୍ଟର ଓକିଲ ସନାତନ ରାୟ ଚୌଧୁରୀ ବଡ଼ ବୟାନ ଦେଇଛନ୍ତି। ଗତକାଲି ତାଙ୍କୁ କୋଲକାତା ପୁଲିସ ଗିରଫ କରିବା ପରେ ପଚରା ଉଚରା କରିଥିଲା। ଏହି ସମୟରେ ସନାତନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ସମ୍ପର୍କ ରହିଥିବା କହିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।